ଆସନ୍ତୁ ବନେଇବା ଘରୋଇ ଷ୍ଟାଇଲରେ ପନିର ତରକାରୀ, ବହୁତ ଇଜି ଏବଂ ବହୁତ ଟେଷ୍ଟି। ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ଆଜିର ରେସିପି, ଘରୋଇ ଷ୍ଟାଇଲରେ ପନିର ତରକାରୀ। ମୁଁ ନେଇଛି କିଛି ପନିର। ପନିରକୁ ଏମିତି ସ୍କୋୟାର କରିକି କାଟିଛି। ଏଇଠି କିଛି ପରିବା, ଗୋଟେ କ୍ୟାପ୍ସିକମ୍ ନେଇଛି, କିଛି ବିନ୍ସ ନେଇଛି, ଗୋଟେ ଗାଜର, ଗୋଟେ ଆଳୁ ଆଉ କାଜୁ ନେଇଛି। ମସଲା ପାଇଁକିନା ମୁଁ ରେଡ଼ି କରି ରଖିଛି ଏଠି ଛୋଟ ପିସ୍ ଅଦା, ଜିରା, ଶୁଖିଲା ଲଙ୍କା ଏବଂ ଗୋଟେ କୋଲା ରସୁଣ, 3ଟା ପିଆଜ ଏବଂ ଗୋଟେ ଟମାଟର। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପରିବା ଛାଣିବା ପାଇଁ ମୁଁ ପ୍ରଥମେ କଡ଼େଇକୁ ତେଲ ଗରମ କରି ନେଇଛି। ସେଥିରେ ବିନ୍ସକୁ ପକାଇକି ଛାଣିଦେବି। ପ୍ରଥମେ ସବୁ ପରିବାକୁ ପକାଇକି ଛାଣିଦେବା। ଏଠି ମୁଁ କିଛି ଚାରୁମଗଜ, କାଜୁକୁ ବତୁରେଇକି ରଖିଛି। ବିନ୍ସ ଗୁଡ଼ା ଏଠି ମୋର ସବୁ ଛାଣି ହେଇ ଆସିଲାଣି। ତାକୁ ମୁଁ ଏବେ ଗୋଟେ ଜାଗାରେ ବାହାର କରିଦେବି। ଏବେ ପନିରକୁ ପକାଇକି ଛାଣିବା। ତେଲ ଗରମ ହେଇଗଲାଣି। ପନିର ତରକାରୀରେ ପନିରକୁ ବେଶୀ ଛାଣିବେନି, ହାଲକା ଛଣା କରିବେ। ହାଲକା ଛଣା କଲେ ବହୁତ ଟେଷ୍ଟ ଲାଗିଥାଏ। ଏମିତି ହାଲକା ଛଣା କରିବେ। ପନିରକୁ ଛାଣି ସାରିଲା ପରେ ଏମିତି ଗରମ ପାଣିରେ ପକାଇଦେବେ। ଗରମ ପାଣିରେ ପକାଇବା ଦ୍ୱାରା ପନିରଟା ବହୁତ ସଫ୍ଟ ହେଇଥାଏ ଆଉ ତା'ର ତେଲ ଅଂଶ ମଧ୍ୟ ବାହାରି ଯାଇଥାଏ। ପରିବା ଗୁଡ଼ା ଏଠି ଦେଖନ୍ତୁ, ଭଲ ଭାବରେ ଛାଣି ହେଇଯାଇଛି। ଏଠି ମୁଁ କାଜୁକୁ ମଧ୍ୟ ଛାଣିକି ରଖିଛି, ଗୋଟା କାଜୁ। ମୁଁ ଏଠି ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି। କଡ଼େଇରେ କିଛି ତେଲ ଗରମ କରିଛି। ତେଲରେ ଅଳ୍ପ ଟିକେ ଚିନି ପକାଇଦେବା। ଚିନିକୁ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତରକାରୀରେ ଚିନି ପକାଇଲେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିଥାଏ ଏବଂ ଟେଷ୍ଟ ମଧ୍ୟ ହୁଏ। ଦେଖନ୍ତୁ, ଚିନିଟା ରେଡ଼୍ ହେଇ ଆସିଲାଣି। ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜ ପକାଇକି ତାକୁ ଭଲ ଭାବରେ ଭାଜିଦେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଇଠି ମୁଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଛି।
ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ। ବେଶୀ ରେଡ଼୍ କରିବେନି, ରେଡ଼୍ କଲେ ତରକାରୀ ଭଲ ଲାଗିବନି। ଏଥିରେ ମସଲା ଆଡ଼୍ କରିଦେବା। ମସଲା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା। ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ପକାଇବେ। 1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇଛି, 1 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇଛି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମୋର ଏଠି ମସଲାଟା ଭଲ ଭାବରେ ଭାଜି ଆସିଲାଣି। ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ କଷିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଟମାଟର, ଚାରୁମଗଜ ଆଉ କାଜୁକୁ ଏକା ସାଙ୍ଗେ ଗ୍ରାଇଣ୍ଡ କରି ରଖିଦେଇଛି। ଆପଣ ଯଦି ଚାହାନ୍ତି ଅଲଗା ମଧ୍ୟ କରିପାରିବେ। ମସଲା ଗୁଡ଼ାକ ମୋର କଷି ହେଇ ଆସିଲାଣି। ଏବେ ଚାରୁମଗଜ ଆଉ ଟମାଟର ପେଷ୍ଟକୁ ସେଥିରେ ପକାଇକି ତାକୁ ଟିକେ କଷିଦେବା, ଅଳ୍ପ ସମୟ କଷିବା। ମୋର ଏଠି ମସଲା ଗୁଡ଼ା ଭଲ ଭାବରେ କଷି ହେଇ ଆସିଲାଣି। ମସଲାରେ ମୁଁ ଛାଣିକି ରଖିଥିବା ପରିବା ଓ କାଜୁ, ଗୋଟା କାଜୁକୁ ପକାଇକି ତାକୁ କଷିବି। ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା ଏବଂ ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମୋର ଏଠି ପରିବା ଗୁଡ଼ାକ ଭଲ ଭାବରେ ସିଝି ଆସିଲାଣି। ଏଥିରେ ମୁଁ 1 କପ୍ ଅମୁଲ ପାଣି ପକାଇଦେବି। ଆପଣ ଚାହିଁଲେ କ୍ଷୀର ମଧ୍ୟ ଦେଇପାରିବେ। ଏବେ ମୁଁ ଗରମ ପାଣିରେ ପକାଇଥିବା ପନିରକୁ ପାଣିରୁ ଛାଣିକି ପକାଇଦେବି। ପନିର ସବୁ ପକାଇ ସାରିଲା ପରେ ଆପଣଙ୍କର ଆବଶ୍ୟକ ଅନୁଯାୟୀ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବେ। ପାଣି ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ମୋ ପନିର ତରକାରୀଟି ଏବେ ରେଡ଼ି ହେଇଯାଇଛି।